ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା ଜନ୍ମ କୁଣ୍ଡଳୀ ମିଥୁନ ରାଶିରେ ଚନ୍ଦ୍ର ଥିଲେ କ'ଣ ପ୍ରଭାବ ପକେଇବ। ମେଷ ବୃଷ ଆମେ କରିସାରିଛେ, ବର୍ତ୍ତମାନ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଚନ୍ଦ୍ର ରହିଲେ କ'ଣ ବିଶେଷ ଫଳ ମିଳେ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଆମ ଚ୍ୟାନେଲରେ ଯେତେବେଳେ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ ବା ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଚନ୍ଦ୍ର ରହିଲେ କ'ଣ ବିଶେଷ ଫଳ ମିଳେ ଓ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଚନ୍ଦ୍ର ମନ, ମାତା, ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁ, ଚିତ୍ତ, ପ୍ରସନ୍ନତା, ଯାତ୍ରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ଶରୀରର ତରଳ ପଦାର୍ଥ, ରକ୍ତ, ବାମପଟ ଚକ୍ଷୁ, ଛାତି, ଚିନ୍ତା, ମହିଳାମାନଙ୍କ ମାସିକ ଋତୁ ଇତ୍ୟାଦି କାରକ ହୋଇଥାନ୍ତି। ସେଥିପାଇଁ ଜନ୍ମ ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଉଚିତ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଏ ସେହି ରାଶିରୁ ଆରମ୍ଭ କରିବାକୁ ହୁଏ। ତାତ୍ପର୍ଯ୍ୟ ହେଉଛି ଚନ୍ଦ୍ରମା ମାନସୋ ଜାତଃ, ଏହା ବେଦ ବାକ୍ୟ ଅଟେ। ଚନ୍ଦ୍ର ମନର କାରକ ହୋଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ସୁଖର କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରର ଅଶୁଭତ୍ୱ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗ ଏବଂ ଆଶଙ୍କାବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଲେ ମଧ୍ୟ ଆନନ୍ଦ ସୁଖ ବେଳେ ବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତ୍ରୀ ହୋଇଥିବାରୁ ଚନ୍ଦ୍ରସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କ ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ମିଥୁନ ରାଶିରେ ଚନ୍ଦ୍ର ଥିଲେ ଜାତକରେ ମିଥୁନ ରାଶି ହେବ। ମିଥୁନ ରାଶିରେ ଚନ୍ଦ୍ର ଥିଲେ ଜାତକର ମିଥୁନ ରାଶି ହେବ, ଯାହାଫଳରେ ଜାତକ ଲୋକପ୍ରିୟ, ସୁଖୀ ଜୀବନ, ବାପା ମାଙ୍କ ଭକ୍ତ, ପ୍ରବାସ ପ୍ରିୟ, ସ୍ୱଜନତା ଯୋଗେ ଯଶ ଓ ପ୍ରତିଷ୍ଠା ପ୍ରାପ୍ତି, ଗୃହ ଭୂମି ବାହନ ଧନ ପ୍ରାପ୍ତି, କର୍ମକର୍ତ୍ତା, ଦୃଢ଼ ମୈତ୍ର ଗୁଣ, ବିଦ୍ୱାନ, ବୁଦ୍ଧିମତା, ଭୋଗ ବା ଭୋଗୀ, ସ୍ୱଧର୍ମ ପରାୟଣ, କୁଶ ଯେଉଁ କୁହନ୍ତି ଆମର କୁଶଗ ବୁଦ୍ଧି, ଗୌରବଶାଳୀ, ବହୁଭୋଜୀ, ହାସ୍ୟପ୍ରିୟ, ରତିପ୍ରିୟ, ଦୂତକର୍ମ କରେ, ପୁସ୍ତକ ପ୍ରେମୀ, ଦୃଢ଼ ପ୍ରତିଜ୍ଞ, ଅଳ୍ପଭାଷୀ, ବହୁ କୁଟୁମ୍ବ ପୋଷକ, ଚତୁର, ଶୀଳବାନ, ମିଷ୍ଟାନ୍ନ ଭୋଜନ ପ୍ରିୟ, ସମସ୍ତ ସହିତ ପ୍ରୀତିଭାବ ରଖନ୍ତି। ବ୍ୟବସାୟ ବାରମ୍ବାର ପରିବର୍ତ୍ତନ କରିଥାନ୍ତି। ଅଳ୍ପ ସନ୍ତାନ, ଗୁରୁଙ୍କ ଭକ୍ତ, ଅନ୍ୟର ଗୁଣକୁ ଭଲ ଭାବରେ ଜାଣିପାରନ୍ତି। ହସମୁଖ ଓ କୌତୁକିଆ ହୋଇଥାନ୍ତି। ଯେଉଁମାନେ ବା ଯେଉଁ ଜାତକରେ ଚନ୍ଦ୍ର ମିଥୁନ ରାଶିର ସ୍ଥିତି ହୋଇ ଶନି, ମଙ୍ଗଳ କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ଜାତକ ବାଲ୍ୟାବସ୍ଥାରେ ସୁଖ, ମଧ୍ୟାବସ୍ଥାରେ ଅଳ୍ପ ସୁଖ, ବୃଦ୍ଧାବସ୍ଥାରେ ଅତ୍ୟନ୍ତ ଦୁଃଖୀ, ବିଲକ୍ଷଣ ସ୍ୱଭାବ, ଯେଉଁ କୁହନ୍ତି ଆମର ଖନେଇ ଖନେଇ କଥା କହିବା, ଚପଳ ନେତ୍ର, ନିଜ କୂଳର ପାଳନକର୍ତ୍ତା, ଧର୍ମରେ ଆଗ୍ରହ ଓ ସର୍ବଦା ଗୀତ ନାଚରେ ଅଧିକ ପ୍ରିୟ, ଶୀଘ୍ର କଥାକୁ ବୁଝିପାରନ୍ତି ଓ ରୂପ ଯୌବନରେ ମୋହିତ ହୁଅନ୍ତି। 5 ବର୍ଷ ବୟସରେ ଗଛରୁ ପଡ଼ିଥାନ୍ତି। 16 ବର୍ଷରେ ଶତ୍ରୁମାନଙ୍କ ଚିନ୍ତା ଓ ଭୟଜାତ ହୁଏ। 18 ବର୍ଷରେ କଷ୍ଟପ୍ରାପ୍ତି ଓ କାନରେ ପୀଡ଼ା ଭୋଗ ହୁଏ। 20 ବର୍ଷ ବୟସରେ ବହୁତ କଷ୍ଟ ଉତ୍ପନ୍ନ ହୁଏ। 28 ବର୍ଷ ବୟସରେ ମହାକଷ୍ଟ ଭୋଗ ହୁଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ଉପାୟ ହେଉଛି ଈଶ୍ୱରଙ୍କୁ ପ୍ରତି ବିଶ୍ୱାସ ରଖନ୍ତୁ ଓ ଧର୍ମ ପ୍ରତି ଆସ୍ଥାବାନ ହୁଅନ୍ତୁ। ମାସର ଯେକୌଣସି ବୁଧବାର ଦିନ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ପ୍ରସାଦ ଭୋଗ କରନ୍ତୁ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଚନ୍ଦ୍ରଙ୍କ ସମ୍ବନ୍ଧିତ ବସ୍ତୁ ଯଥା ମୋତିରତ୍ନ, ରୂପା, ଅରୁଆ ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର, ଧଳା ଚନ୍ଦନ, ନିଜ ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ନିଜର ଚରିତ୍ର ସ୍ୱଭାବ ଉଜ୍ଜଳ ରଖନ୍ତୁ। ମା ବାପାଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ବିବାହ ସମୟରେ ଚନ୍ଦ୍ର ସମ୍ବନ୍ଧିତ ବସ୍ତୁ ଦାନ ରୂପରେ ଗ୍ରହଣ କରନ୍ତୁ। ବୃଦ୍ଧା ବୃଦ୍ଧମାନଙ୍କୁ ଧଳା ରଙ୍ଗର ବସ୍ତ୍ର ଦାନ କରିଲେ ଶୁଭଫଳ ହୋଇଥାଏ। ପ୍ରତି ବୁଧବାର ଦିନ ବରଗଛରେ ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନରାଶିରେ ଚନ୍ଦ୍ର ରହିଲେ କି ଫଳ ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ଆମର ଆଜିର କାର୍ଯ୍ୟକ୍ରମଟି ଏଇଠି ଆମେ ଶେଷ କରୁଛି। ଆସନ୍ତା କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।